ହାଏ, ହ୍ୟାଲୋ, ନମସ୍ତେ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ସହଦେବ ଶ୍ରଦ୍ଧା ବ୍ଲଗ୍ସ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚଇତି, ଆମ ରାୟଗଡ଼ାର ଚଇତି ମେଳାକୁ ଆମେ ବୁଲିବା ପାଇଁ ଆସିଛୁ ଆଜି। ହାଇ କରିଦେ। ତ ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ପୁରା ଚଇତି ଯାତ୍ରା ଆପଣଙ୍କୁ ଦେଖେଇବୁ, କିଭଳି ଆମ ରାୟଗଡ଼ାର ଚଇତି ଯାତ୍ରା ସେଲିବ୍ରେସନ୍ ହେଇଛି। ତ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ କମ୍ପ୍ଲିଟଲି ଆଉ ତାର ମଜା ନିଅନ୍ତୁ। ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲନ୍ତୁ ନାହିଁ।
ସେ ବଟ ଗଛ ମୂଳେ।
ଏଇଟା ରାୟଗଡ଼ା ବସଷ୍ଟାଣ୍ଡ ପାଖରେ। ଆଉ ଆମେ ବସଷ୍ଟାଣ୍ଡରୁ ଚଇତି ଆମର 100-200 ମିଟର ଖଣ୍ଡେ ପଡ଼ିବ। ତ ଆମେ ସେଠି ଚାଲି ଚାଲି ଯାଉଛୁ। ଏପଟରୁ, ତମ ପଛରୁ, ତମ ପଛରୁ। ଚିକୁ, ହାଇ କରିଦେ। ଆମେ କୋଉଠି ଯାଉଛୁ ବାବୁ? କୋଉଠି ଯାଉଛୁ? ଚଇତି ବୋଲି କହ।
କେମିତି ରେକର୍ଡିଂ ହେଇଛି?
ଆରକେ ନଗର ସାଇଡ୍ ଗୋଟେ ଗେଟ୍ ଅଛି, ସେଠିକି ଆସ ବୋଲି।
ହଇ, ସେ ଅପଲୋଡ଼ କରୁଛି ବାରମ୍ବାର ଯେ ଅପଲୋଡ଼ ହଉନାହିଁ ସେଥିରେ।
କଲର କଲର ପାଣି। ଦେଖ ଦେଖ, ରକେଟ ଭଳିଆଟା ଦେଖ, ହେଟା ପୁଡ଼ିଏ ଲମ୍ବାଟା।
ଚାଲିକି ଥକି ଗଲୁଣୁ।
ଏ କିଏ ହାତ ଛଡ଼ା ଛଡ଼ା ହଉନାହିଁ। ନାଇଁ ତ ଲାଗି ଧର। ଦେଖନ୍ତୁ, ଆମର ରାୟଗଡ଼ାର ଏଇଟା ଗାନ୍ଧୀ ପାର୍କରେ, ଗାନ୍ଧୀ ପାର୍କ, ଏଇଟା ଗାନ୍ଧୀ ପାର୍କ ପାଖରେ ଚଇତି। ଏଇଟା ଆମର ଆରମ୍ଭ, ଚଇତି ଷ୍ଟାର୍ଟଅପ୍। ହାଇ କର। ଏଇଟା ଆମର ଚଇତିର ଏଇଟା ଆମ ଏଣ୍ଟ୍ରାନ୍ସଟା।
ଆଉ ଏଠି ଦେଖନ୍ତୁ କିଭଳି ସବୁ ଜିନିଷ ଯାକ ସବୁ ଆସିଛି ଆମ ଚଇତିରେ। ଆସ। ଏଇଟା ସେ କି ସାର୍ଟ ଏଇଟା? ସତ୍ୟସାଇ ଜଗନ୍ନାଥ ପ୍ରସାଦ। ଆମେ ଆଜି ବହୁତ ଖୁସିରେ ଆଜି ଚଇତି, ଆମ ରାୟଗଡ଼ାର ଚଇତି ବୁଲୁଛୁ। କରୋନାର ବହୁତ ବର୍ଷ ପରେ ଚଇତିର ସେଲିବ୍ରେସନ୍ ହେଇଛି। ଆମେ ଖୁବ୍ ଏନ୍ଜୟ କରୁଛୁ। ଦେଖନ୍ତୁ ଆଉ ଥରେ କି ଯାଇଛି ଆମ ଚଇତି।
ସେଟା ଉଲ୍ଟା ଏଇପଟ
ଆମେ ମେଳା ବୁଲୁଛୁ ଆଉ କିଛି ଏଠିକି ଆମେ କିଛି ଟିଫିନ୍ କରୁଛୁ।
ମାଜି
ହଏ, ମାଝିଗିରି ମା ପାରିଲା, ବନେଇ ପାରିଲା ନାଇଁ କା?
ନାକରେ ମତେ ପିନ୍ଧୁ ସେଟା ବନେଇ
ନାଇଁ, ଖାଲି ନା କହିତେ ବନେଇଦେଲେ। କେତେ ସୁନ୍ଦର ବନେଇ ହେବ ସେ ମାଙ୍କୁ।
ଦାଦା, 2023 ଲେଖିଥିଲେ ବଢ଼ିଆ ହେଇଥାନ୍ତା, 2022 ଲେଖିଲା।
ଚଇତି 2022 ବୋଲେ ଗଲା ବର୍ଷର ଚଇତିଟାକୁ ପାଳନ କରୁଛନ୍ତି, ସେଥିପାଇଁ 2022 ଲେଖିଦେଇଛି ସେ।
ଆସିକି ଯେ 2023 ଲେଖା ହେଇଛି ଗେଟ୍ରେ।
କୋଉଟା?
ଗେଟ୍ରେ।
ଗେଟ୍ ଲେଖା ହେଇଛି ଯେ ଆକ୍ଚୁଆଲି ଏଇଟା ଆମେ ନାଇକି ଗଲା ବର୍ଷର ଚଇତି ପାଳନ କରୁଛୁ।
ବାନ୍ଧି ରଖିଛି। ଆଜି
ଆଉ
ଯେ କିଭଳି ଭାବରେ ଏହି ଉତ୍ସବଟି
ଚାଲ ଯିବା।
ଆପଣଙ୍କର ଗୌରବ କାମନା କରେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ପ୍ରଶାସନ ଏବଂ ଜନସାଧାରଣ ଏ ସମସ୍ତଙ୍କର ସହଯୋଗରେ ଆମ ଏଇ ଜିଲ୍ଲାର ଏହି ମହୋତ୍ସବକୁ ଆମେ ଉପଭୋଗ କରିବା। ମୁଁ ବହୁତ ସମୟ ନେବି ନାହିଁ, କାରଣ
ଏଇଟା ବିଜ୍ଞାନ ମେଳା, କିଛି ଆମ ପାଇଁ ଦରକାର ନାହିଁ ଏଇଟା।
ବହୁ ନୃତ୍ୟ
ହଁ।
ଆମର ଏଇ ଅଞ୍ଚଳର କଳାକାରମାନେ ପ୍ରସ୍ତୁତ କରିଛନ୍ତି। ଆପଣମାନେ ମଧ୍ୟ ତାହା ଉପଭୋଗ କରିବା ପାଇଁ ବହୁତ ସୁନ୍ଦର ଯତ୍ନ କରିଛନ୍ତି। ସେଥିପାଇଁ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ସାରା ଯୁବପିଢ଼ିଙ୍କ ଲାଗି ଯେ ଜଣେ ଉଦାହରଣର କାରଣ ପାଲଟିଛନ୍ତି। ସଂସଦ ଭବନରେ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠୁଥାଏ ଏବଂ ସେ ପ୍ରଶ୍ନ ପଚାରିଥାନ୍ତି, ତାହା ସାରା ଭାରତବାସୀଙ୍କୁ ଆକର୍ଷିତ କରିଥାଏ। ନିଶ୍ଚିତ ଭାବରେ ତମାମ ଶ୍ରଦ୍ଧାର ସହିତ, ସମ୍ମାନର ସହିତ, ବିଶେଷ କୃତଜ୍ଞତା ପୂର୍ବକ ସ୍ୱାଗତ କରିବି ଶ୍ରୀଯୁକ୍ତ ସପ୍ତଗିରି ଶଙ୍କର ଉଲାକା, ମାନ୍ୟବର ସାଂସଦ, କୋରାପୁଟ ଲୋକସଭା। ଯେତିକି ଯୁବକ ଏଠାରେ ଅଛନ୍ତି।
ଷ୍ଟେଜ୍ ତଳେ ମୁଁ ଆସିଥିଲି ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେରେ ସେକ୍ରେଡ ହାର୍ଟ ସ୍କୁଲର ମୁଁ
ହେଡ୍ ବୟ ଥିଲି, ଗୋଟେ ପ୍ୟାରେଡର ଡେଲିଗେସନ ନେଇ ଆସିଥିଲି। ସେତେବେଳେ ସେଇ କଲେକ୍ଟର ମ୍ୟାଡାମ ମିନିଷ୍ଟର ଏଠି ଥିଲେ, ତାଙ୍କୁ ସାଲ୍ୟୁଟ୍ କରି ଆମେ ଏଇଠି ପ୍ୟାରେଡ କରୁଥିଲୁ। ଆଣ୍ଡ ଆଜି ମନେ ପଡ଼ିଯାଉଛି ସେ ଦିନ ଯେତେବେଳେ ଆମେ କ୍ଲାସ୍ 9ରେ ଥିଲି ମୁଁ। ସେଇ ଟାଇମରେ ମୋ ବନ୍ଧୁ ଜଣେ ବି ଅଛନ୍ତି, ସେ ବି ଆସିଛନ୍ତି, ସେ ବି ମନେ ଥିବ। ନିହାତି ଭାବେ ସେଇ ପରିସ୍ଥିତିରୁ ଏଇଠି, ସେଇ ଟାଇମରୁ ଏଇ ଟାଇମ୍ ଦେଖି ବହୁତ ସମୟ ବିତିଗଲାନି। ନିହାତି ଭାବେ ଚଇତି 2005ରୁ ଆରମ୍ଭ ହେଇଛି, 99।
ଆଉ ଗୋଟେ କାରଣ ଯୋଉଟା ଆମେ ମାନିଥିଲୁ କି ଜାନୁଆରୀରେ କରିବୁ ବୋଲି, କାରଣ ଏବେ ୱାର୍ଲଡ ହକି କପ୍ ବି ଚାଲୁଛି, ହକି ୱାର୍ଲଡ କପ୍ ଚାଲୁଛି। ନିହାତି ଭାବେ ଆମେ ଯୋଉ ଏଇଠି ପ୍ରଦର୍ଶନ କରିବୁ ସେଇଟା ଗୋଟେ ପ୍ରପଗେଟ୍ ହେବ, ବହୁତ ଲୋକ ସେ ଦେଖିପାରିବେ। ସେଇପାଇଁ ଆମେ ଜାନୁଆରୀରେ କରିଛୁ, ଡିସେମ୍ବର ନ କରିକିନା। ସବୁ ବ୍ଲକ ଲେଭେଲ ହେଲା, ଆଜି ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ପ୍ରୋଗ୍ରାମ ଅଛି, କଲେକ୍ଟର ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି, ଏସପି ମହୋଦୟଙ୍କୁ ବହୁତ ଧନ୍ୟବାଦ ଦେବି, ତାଙ୍କ ପୁରା ଟିମକୁ ଧନ୍ୟବାଦ ଦେବି କି ଶାନଦାର ୱେରେ ଏଇଠି ଅର୍ଗାନାଇଜ କରିଛନ୍ତି, ଯୋଉଟା କି ଏତେ କମ୍ ଟାଇମରେ ଏତେ ସକ୍ସେସଫୁଲ କରିଛନ୍ତି। ତା ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ରହିଲା ରାୟଗଡ଼ା, 2006ରେ ଗୋଟେ ରିପୋର୍ଟ ଆସିଥିଲା ପଞ୍ଚାୟତ, 250 ପଛୁଆ ଡିଷ୍ଟ୍ରିକ୍ଟରେ ରାୟଗଡ଼ା ଗୋଟେ ଡିଷ୍ଟ୍ରିକ୍ଟ। କିଛି ଦିନ ତଳେ ଆସ୍ପିରେସନ ଡିଷ୍ଟ୍ରିକ୍ଟର ବି ଲିଷ୍ଟ ଆସିଥିଲା, ସେଇଠି ବି ରାୟଗଡ଼ା, କୋରାପୁଟ। ନିହାତି ଭାବେ ଆମେ ସବୁ ସରକାର ଆମେ ଚେଷ୍ଟା କରୁଛୁ କେମିତି ଡେଭଲପ ହେଇପାରିବ। ଆମକୁ ଆହୁରି କାମ କରିବାକୁ ପଡ଼ିବ, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଆସ୍ପିରେସନ ଡିଷ୍ଟ୍ରିକ୍ଟ ଯୋଉ ଆମର ଅଛୁ, ଆମର ଗୋଟେ
ହାଇ, ସରିଲା ଆମର ଚଇତି। ଆଉ ଏବେ ଆମେ ଚାଲୁ ଆମ ଘରକୁ। ଆଉ ଯଦି କମ୍ପ୍ଲିଟଲି ଭିଡ଼ିଓ ଦେଖିଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବାଏ ବାଏ, ଆଜି ପାଇଁ 2022 ଚଇତି ବିଦାୟ।